ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା। ଆଲୋଚନାରେ ଆମ ସହିତ ରହିଛନ୍ତି ଉର୍ମିଳା ମହାପାତ୍ର, ପୂର୍ବତନ ଡେପୁଟି ମେୟର ଭୁବନେଶ୍ୱର, ଏବଂ ଆମ ସହିତ ରହିଛନ୍ତି ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ। ତେବେ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଅଚ୍ୟୁତ ବଡ଼ପଣ୍ଡା ଆପଣଙ୍କ ଠାରୁ। ଯାହା ଆମେ ସମସ୍ତେ ଜାଣିଛେ, ଆଜି ରାଜଧାନୀ ତାର ପାଳନ କରୁଛି ପ୍ରତିଷ୍ଠା ଦିବସ। ଅନେକ ଆଶା, ଉଦ୍ଦୀପନା ଏବଂ ଉତ୍ସାହ ସହିତ ମଧ୍ୟ ପାଳନ କରିଛି। ଅନେକ ବାଟ ଗତି କରି ଆସିଛି, ଅନେକ ବାଟ ଆହୁରି ଆଗକୁ ଯିବାକୁ ଅଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ପ୍ରତିଷ୍ଠା ଦିବସ ଅବସରରେ ଏ ରାଜଧାନୀର ନିଛକ ଦୃଶ୍ୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଯାହା ହଉ, ଏକ ଅପୂର୍ବ ସୁଯୋଗ। ଆଜି ଜନ୍ମଦିନ ଭୁବନେଶ୍ୱରର, ମୁଁ ସେଇଥିପାଇଁ ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ବି ଜଣାଉଛି। ଭୁବନେଶ୍ୱର ଯେଉଁ ପରିକଳ୍ପନା କରାଯାଇଥିଲା ଗୋଟେ ରାଜ୍ୟର ରାଜଧାନୀ ସହର ଭାବରେ, ଯେଉଁଠିକି ପ୍ରତ୍ୟେକ ପ୍ରଦେଶରୁ ପ୍ରତିନିଧିତ୍ୱ ଲୋକ କରିବେ, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା ସଙ୍ଗେ ସଙ୍ଗେ ଭାରତବର୍ଷର କେତେଟା ପ୍ରମୁଖ ସହର ଯଥା ଚଣ୍ଡିଗଡ଼ ସାଙ୍ଗରେ ଏ ସମକକ୍ଷ ହେବ ଏବଂ ଓଡ଼ିଶା ଏକ ଗରିବ ରାଜ୍ୟ ହେଲେ ମଧ୍ୟ ଏଠୁ ଏଭଳି ଭାବରେ ସ୍ପନ୍ଦନ ସୃଷ୍ଟି ହେବ, ଯାହାକି ରାଜ୍ୟକୁ ଅଧିକ ବିକଶିତ କରିବ। ଏଇଟା ଗୋଟେ ଗୁଲାମ ନଗରରେ ପରିଣତ ପରବର୍ତ୍ତୀ କାଳରେ ହେଇଗଲା ଏବଂ ସେଠି ଧୀରେ ଧୀରେ କିଛି ବର୍ଷ ହେଲା କିଛି ବାଣିଜ୍ୟ ବ୍ୟବସାୟ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିଲା ପରେ ସହରର ଯେଉଁଭଳି ଭାବରେ ବୃଦ୍ଧି ଆୟତନ ଦୃଷ୍ଟିରୁ ବୃଦ୍ଧି ଲାଭ କରିଛି, ଗଛ କଟା ଚାଲିଛି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଛି। ଏଇଟା କେବେ କାହାର ସ୍ୱପ୍ନ ନଥିଲା ଯେ ଚଣ୍ଡିଗଡ଼ ଯେତେବେଳେ ଏକା ସାଙ୍ଗରେ ତିଆରି ହେଇଥିଲା ବେଳେ ଏକ ସୁନ୍ଦର ସବୁଜିମା ଭରା ସହରରେ ପରିଣତ ହେଇପାରିଛି, ଭୁବନେଶ୍ୱର ସେଇ ସ୍ୱପ୍ନଠାରୁ ଅନେକଟା ଦୂରେଇ ଯାଇଛି। ସେଟା ଆମ ମନରେ ଅନେକଟା କ୍ଷୋଭ ଜାତ କରୁଥିଲା ବେଳେ ଭୁବନେଶ୍ୱରର ବିକାଶ ପାଇଁକି ଯେଉଁ ପରିକଳ୍ପନା ରହିବା କଥା, ଯେଉଁ ଦୂରଦୃଷ୍ଟି ରହିବା କଥା, ସେ ଦୂରଦୃଷ୍ଟି ମୁଁ କାହିଁ ଦେଖୁଛି କିଛି ବର୍ଷ ହେଲା ସେଠାରୁ ବହୁତ ଦୂରେଇ ଯାଇଛନ୍ତି ଆମର ଯେଉଁମାନେ ଅଛନ୍ତି ସ୍ଥପତିମାନେ ବା ପ୍ରଶାସକମାନେ। ଗୋଟେ ଉଦାହରଣ ନିଆଯାଇପାରେ ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟଟା ବର୍ତ୍ତମାନ ଆପଣଙ୍କ ସହର ମଧ୍ୟସ୍ଥଳରେ ଅଛି। ଆମେ ଯଦି ଚାହୁଁଛେ ଏହା ଏକ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ ହେବ, ସେଥିପାଇଁ ଯେଉଁ ପ୍ରକାରର ରୋଡ ମ୍ୟାପ୍ ଦରକାର, ଯେଉଁଭଳି ଭାବରେ ଆପଣଙ୍କ ଭିଜନ ଦରକାର, ସେଇ ଦୃଷ୍ଟିରୁ ସହରର ବହୁତ ଦୂରରେ ବର୍ତ୍ତମାନ ସ୍ଥାନ ସଂରକ୍ଷଣ କରିବା ଦରକାର, ଅଧିଗ୍ରହଣ କରିବା ଦରକାର ଏବଂ ସେଠିକି ଉଠାଇ ନେବା ଦରକାର। ସେଭଳି ଭାବରେ ଭୁବନେଶ୍ୱରର ମଧ୍ୟଭାଗରେ ଅଛି 120 ବାଟାଲିୟନ, CRP। ଏଗୁଡ଼ିକ କେବେ ହେଲେ ସହରର ବିକାଶରେ ଆପଣଙ୍କର ମାନେ ନିଶ୍ଚିତ ଭାବରେ ବାଧକ ହେବ। ଏଇଟା କେବଳ ସହରର ବିକାଶରେ କେବେ ହେଲେ ସାହାଯ୍ୟ କରିବ ନାହିଁ। ଆପଣ ଯେମିତି ଭାବରେ ଦେଖିବେ ଜେଲଟି ଅଛି ଆପଣଙ୍କର, ସେ ଜେଲଟି ମଧ୍ୟ ବା ଆପଣ କୋର୍ଟ କଚେରୀ ଅଛି। ଆପଣ ଯଦି ଦେଖିବେ ଭୁବନେଶ୍ୱରଟାକୁ ଏକ ବିକଶିତ ସହର, ଏକ ପ୍ଲାନ୍ଡ ସିଟି ହିସାବରେ ଗ୍ରହଣ କରିବେ, ସେଥିପାଇଁ ଯେଉଁ ଭିଜନ ଦରକାର, ସେଇ ଭିଜନ ବଡ଼ ଦୁଃଖର କଥା, ସେଇ ଭିଜନ ପାଇଁକି କୌଣସି ରାଜନେତା ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ପ୍ରଶାସକ, ସେମାନେ କେହି ଆନ୍ତରିକତାର କାହିଁକି ଦୃଷ୍ଟାନ୍ତ ଦଉନାହାନ୍ତି। ଏଇ ସହରରେ ଯେଉଁମାନେ ଆପଣ ଦେଖିବେ ଅଧିକାଂଶ ବର୍ତ୍ତମାନ ସହର ଅଛି ଭୁବନେଶ୍ୱର ଭଳିଆ, ଯେଉଁଠିକି ସିନିୟର ସିଟିଜେନ୍ସ, ଯେଉଁମାନେ ନାଗରିକ ମାନେ ବରିଷ୍ଠ ନାଗରିକମାନେ ରହୁଛନ୍ତି, ପିଲାମାନେ ବିଭିନ୍ନ ଚାକିରି ଅନ୍ୱେଷଣରେ ବିଭିନ୍ନ ବାହାର ରାଜ୍ୟରେ ହୁଅନ୍ତୁ କିମ୍ବା ବିଦେଶରେ ହୁଅନ୍ତୁ ରହୁଛନ୍ତି। ଆପଣ ଦେଖିବେ ସେମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛନ୍ତି।
ଅନେକ ସମସ୍ୟା ରହିଛି
ଅନେକ ସମସ୍ୟା ଅଛି, ସେ ସମାଧାନର ବର୍ତ୍ତମାନ ସମୟ ଆସିଛି।
ଯଦିଓ ପ୍ରଗତି ପଥରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ରହିଛି, ଆପଣ ଯେମିତି ବି କୁହନ୍ତୁ କି ବାଣିଜ୍ୟିକ ପେଣ୍ଠସ୍ଥଳୀ କଥା କୁହନ୍ତୁ ବା ପ୍ରତିଦିନ ଲୋକମାନେ ଏଠି ନିଜର ଖାଦ୍ୟ ସନ୍ଧାନରେ, ନିଜର କର୍ମ ସନ୍ଧାନରେ ଏଠିକି ମଧ୍ୟ ଆସୁଛନ୍ତି। ତା ସହିତ ମଧ୍ୟ ଯେଉଁଭଳି ଭାବରେ ଯୋଉ ଓଡ଼ିଶା ସହିତ ବାହାର ରାଷ୍ଟ୍ରମାନଙ୍କର, ପଡ଼ୋଶୀ ରାଷ୍ଟ୍ରମାନଙ୍କ ଯେଉଁଭଳି ଭାବରେ ସୁସମ୍ପର୍କ ରହିଛି, ସେଥି ଦୃଷ୍ଟିରୁ ମଧ୍ୟ ଅନେକ ଯିବା ଆସିବା ଏଠିକି ଲାଗି ରହିଛି। କିନ୍ତୁ ଯୋଉ ହିସାବରେ ଦୃଷ୍ଟି ରଖାଯାଇଥିଲା କି ରାଜଧାନୀ ଭୁବନେଶ୍ୱରର ଚିତ୍ର ଏହା ହେବା ଦରକାର, ସେ ଚିତ୍ର ବାସ୍ତବ ଚିତ୍ରଠାରୁ ବର୍ତ୍ତମାନ ବହୁତ ଦୂରରେ। ଆମ ସାଥିରେ ରହିଛନ୍ତି ଉର୍ମିଳା ମ୍ୟାଡାମ ରହିଛନ୍ତି। ଉର୍ମିଳା ମ୍ୟାଡାମ, ଯଦି ଆମେ ଦେଖିବା କି ବର୍ତ୍ତମାନ ସେତେବେଳେ ଯେତେବେଳେ ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା, ଲକ୍ଷ୍ୟ ରଖାଯାଇଥିଲା ପ୍ରାୟ 30,000 ଲୋକଙ୍କୁ, କିନ୍ତୁ ବର୍ତ୍ତମାନ ଏହାର କଳେବର ବୃଦ୍ଧି ପାଇଛି, ଜନସଂଖ୍ୟା ବୃଦ୍ଧି ପାଇଛି, ଭୌଗୋଳିକ ପରିସୀମା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଯୋଉ ସମସ୍ୟା ଦେଇ ବର୍ତ୍ତମାନ ରାଜଧାନୀ ଗତି କରୁଛି ବା ସଂଘର୍ଷ କରୁଛି, ନିଜକୁ କିଭଳି ଭାବରେ ଠିକ ଭାବରେ ଗୋଟେ ପ୍ଲାନ୍ ବା କ୍ଲିନ୍ ସିଟି ହିସାବରେ ରଖିବ, ସେଠାରୁ ବର୍ତ୍ତମାନ ଦୂରରେ। ବିଡିଏ, ବିଏମସି କେବଳ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ।
ଏଇ ଭୁବନେଶ୍ୱର ସହର ଖାଲି ମନ୍ଦିର ମାଳିନୀ ସହର ନୁହେଁ, ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ସହର ବୋଲି ସହର ରୂପେ ଇତିହାସର ପୃଷ୍ଠାମଣ୍ଡନ କରିଛି। ଯେଉଁ କଥା ଆପଣ କହୁଥିଲେ ଯେ ଆଜି ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, 65 ବର୍ଷ କମ୍ପ୍ଲିଟ୍ ହେଲା, ରାଜଧାନୀର ବିକାଶ ହୋଇପାରି ନାହିଁ। କିନ୍ତୁ ମୁଁ କହିବି ଯେ ରାଜଧାନୀର ବିକାଶ ହୋଇନାହିଁ ବା ଭୁବନେଶ୍ୱର ସହରର ବିକାଶ ହେଇନାହିଁ ତାହା ନୁହେଁ। ବିକାଶ ଏକ ନିରନ୍ତର ପ୍ରକ୍ରିୟା ଚାଲିଛି, କିନ୍ତୁ କିଛି ସରକାରୀ କଳର ମାନେ ଅପାରଗତା ଯୋଗୁଁ ବିକାଶ କିଛି ପରିମାଣରେ ବନ୍ଦ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 1951 ମସିହାର ଜନଗଣନା ଅନୁସାରେ ସେତେବେଳେ ଏହି ସହରର ଜନଗଣନା ଅନୁସାରେ ଆଧାରରେ ଲୋକ ସଂଖ୍ୟା ଥିଲା 16,632। ତେଣୁ ପାଖାପାଖି 15,000 ଲୋକଙ୍କୁ ନେଇକି ଏ ସହରର ପରିକଳ୍ପନା କରାଯାଇଥିଲା। ଏବଂ 1948 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ଯେତେବେଳେ ଏଇ ଶୁଭ ପ୍ରତିଷ୍ଠା ଦେଇଥିଲେ, ରାଜଧାନୀର ଯେତେବେଳେ ପ୍ରତିଷ୍ଠା କରିଥିଲେ ଶୁଭ ଅବସରରେ, ସେ କହିଥିଲେ ଯେ ଦିଲ୍ଲୀ ସହର ଠାରୁ ଭୁବନେଶ୍ୱର ସହର ନିଶ୍ଚିତ ଭାବରେ ଏକ ଶାନ୍ତିପ୍ରିୟ ସହର। ଏହି ସହର ଭିତରେ ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ ଏବଂ ସବୁ ଶ୍ରେଣୀର ଲୋକ, ସମାଜର ସମସ୍ତ ବର୍ଗର ଲୋକ ଏଠାରେ ଭଲରେ ରହିପାରିବେ ଏବଂ ସରଳତା ଭିତରେ ସୌନ୍ଦର୍ଯ୍ୟ ଫୁଟାଇବା ପାଇଁ ସେ ତାଙ୍କର ଅପ୍ରାଣ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ତାହା ସାକାର ହେଇପାରି ନାହିଁ ଆମମାନଙ୍କ ଯୋଗୁଁ। ତେଣୁ ଆଜି ସହରର ନବକଳେବର ବୃଦ୍ଧି ହେଇଛି, ଜନସଂଖ୍ୟା ହୁ ହୁ ବଢି ଚାଲିଛି, ଆଜି ପାଖାପାଖି 12 ଲକ୍ଷ ଟପିବା ପାଇଁ ବସିଲାଣି। ତେଣୁ ସେ କଥାକୁ ଦୃଷ୍ଟିରେ ରଖି ଏ ସହରର ଯେଉଁ ପ୍ରକାର ପରିବର୍ତ୍ତନ ହେବା କଥା, ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ ତିଆରି ହେଇଛି, ଆଇଆଇଟି ଖଡ଼ଗପୁର ଦ୍ୱାରା ସିଡିପି ତିଆରି ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯିବାରେ ଅବହେଳା ରହିଛି। ସେଥିପାଇଁ ମୁଁ କହିବି, ନିଶ୍ଚିତ ଭାବରେ ଗୋଟେ କ୍ରିୟାଶୀଳ ସରକାରର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ସଚେତନ ଲୋକ ପ୍ରତିନିଧି, ଯେଉଁମାନେ କି ସକ୍ରିୟ ହେବା ଦରକାର ଏବଂ ସକାରାତ୍ମକ ଭାବନା ନେଇକି କାମ କରିବା ଦରକାର, ତାହେଲେ ସହରର ବହୁତ କିଛି ପରିବର୍ତ୍ତନ ହେଇପାରିବ।